ଜଗତସିଂପୁର ଜିଲ୍ଲା ଏରସମା ବ୍ଲକର ବିଜୁ ଯୁବ ବାହିନୀ ବ୍ଲକ କୋର୍ଡିନେଟର ଅନୁପମା ମହାନ୍ତି ଏବଂ ସଭାପତି କିଶୋର ଜେନାଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଏରସମା ଆଞ୍ଚଳିକ ପରିଷଦ ପଡ଼ିଆରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଜଗତସିଂପୁର ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଣବ କୁମାର ସ୍ୱାଇଁ, ବିଡିଓ କୈଳାସ ଚନ୍ଦ୍ର ବେହେରା, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ବେଉରା, ଜିଲ୍ଲା ପରିଷଦ ଦୀପ୍ତିରଞ୍ଜନ କୁଅଁର ଏବଂ ସାଂସଦଙ୍କ ପ୍ରତିନିଧି ପୀତବାସ ଗୁଚ୍ଛାୟତ ପ୍ରମୁଖ ଯୋଗଦେଇ ଯୁବ ଖେଳାଳିମାନେ କିଭଳି ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ ସୁନାମ ଅର୍ଜନ କରିବେ, ସେଥିପାଇଁ ପରାମର୍ଶ ଦେଇଥିଲେ। ଏହି ଖେଳରେ ବ୍ଲକର 25ଟି ପଞ୍ଚାୟତର 25ଟି ଟିମ୍ ଭାଗ ନେଇଥିଲେ। ଶେଷରେ ଫାଇନାଲ ମ୍ୟାଚ୍ରେ କୁଞ୍ଜକୁଠି ପଞ୍ଚାୟତ ସହିତ ବାମଦେଇପୁର ପଞ୍ଚାୟତର ମୁକାବିଲା ହୋଇଥିଲା। କୁଞ୍ଜକୁଠି ପଞ୍ଚାୟତ ଦଳ ପ୍ରଥମେ ବ୍ୟାଟିଂ କରି 96 ରନ୍ କରିଥିବା ବେଳେ ବାମଦେଇପୁର ପଞ୍ଚାୟତ ଦଳ 70 ରନ୍ କରି ପରାଜିତ ହୋଇଥିଲା। କୁଞ୍ଜକୁଠି ପଞ୍ଚାୟତ ଦଳ 17 ରନ୍ରେ ବିଜୟ ଲାଭ କରି ଜିଲ୍ଲା ସ୍ତରକୁ ଉନ୍ନୀତ ହୋଇଥିଲେ। ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଏଠି ଉଠେଇଛନ୍ତି, କିନ୍ତୁ ବଲଟି ବାଉଣ୍ଡ୍ରି ବାହାରକୁ ଯାଇପାରିନି ଏବଂ ଆଉଟ୍।